ଯାଜପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବହୁ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମହେଶ୍ୱରପୁର ପଞ୍ଚାୟତରେ ଏହି ମିଶ୍ରଣ ପର୍ବରେ ବହୁ କଂଗ୍ରେସ ଓ ବିଜେପି କର୍ମୀଙ୍କୁ ପୁଷ୍ପ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ। ଦୀର୍ଘ 50 ବର୍ଷ ମଧ୍ୟରେ ଯାଜପୁରର ଯେଉଁ ଉନ୍ନତି ହୋଇନଥିଲା, ତାହା ଏହି 10 ବର୍ଷ ଭିତରେ ହୋଇଥିବା କହିଛନ୍ତି ଲୋକେ। ଏହା ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମରେ ହୋଇପାରିଥିବା ଲୋକେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଏବଂ ଆମର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ବ୍ୟକ୍ତିତ୍ୱ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ, ଏଠି ଯାଜପୁର ନିର୍ବାଚନ ମଣ୍ଡଳୀରେ ପ୍ରଗତି ରଥ, ଯେଉଁ ପ୍ରଗତି ରଥ ଗଡ଼ି ଚାଲିଛି, ତାକୁ ପାଥେୟ କରି ଆଜି ମହେଶ୍ୱରପୁର ପଞ୍ଚାୟତର ପୁରା କଂଗ୍ରେସ ଟିମ୍ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଯାହା କାର୍ଯ୍ୟକ୍ରମ କରାଯିବ, ସେମାନେ କରିବାକୁ ପ୍ରସ୍ତୁତ।